ଚିତ୍ରକୋଣ୍ଡା ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ ସହିତ ଲୋକଙ୍କ ସମସ୍ୟା ବୁଝିଥିଲେ। ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେବ ଲଗାଣ ବର୍ଷାରେ ନଦୀ, ନାଳ, ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଆଜି ମାଥିଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାରେ ଥିବା ମହୋବଧର କାମରପଲ୍ଲୀ, ଟେମୁରୁପଲ୍ଲୀ, ସାଲିମି, କିଆଙ୍ଗ ଗ୍ରାମ ପଞ୍ଚାୟତରେ ଲଗାଣ ବର୍ଷାରେ ଶବରୀ ନଦୀ ପୋଲ ଉପରେ ପାଣି ସହିତ ଅନେକ ନାଳରେ ଥିବା ପୋଲ ଓ ଚାଷ ଜମିରେ ଜଳମଗ୍ନ ହେବା ସହିତ କେତେକ ଘର ଭାଙ୍ଗି ଯାଇଛି। ଏ ଖବର ପାଇ ଆଜି ଚିତ୍ରକୋଣ୍ଡା ବିଧାୟକ ମଙ୍ଖିଲ, ସମାଜସେବୀ ସ୍ମୃତିରଞ୍ଜନ, କମାରପଲ୍ଲୀ ସରପଞ୍ଚ ଜୋକାମଡ଼ି ବନ୍ୟାଞ୍ଚଳ ଅନୁଧ୍ୟାନ କରିବା ସହିତ ଘର ଭାଙ୍ଗିଥିବା ପରିବାରକୁ ସରକାରଙ୍କ ଦ୍ୱାରା ଯଥାଶୀଘ୍ର ଘର ଯୋଗାଇ ଦେବାକୁ କହିଥିଲେ। ସନ୍ଧ୍ୟାରେ ଫେରିବା ବେଳେ କଂସାରୀପୁଟର ଜନସାଧାରଣ ସ୍ୱାଗତ ଜଣାଇବା ସହିତ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଦାବି କରିଥିଲେ। ଆଜି ଏହି ଗସ୍ତରେ କଂଗ୍ରେସ ବ୍ଲକ ସଭାପତି ମଙ୍ଗଳା ଗୌଡ଼, ସମିତି ସଭ୍ୟ ବାଲରାଜୁ ଗୋପେ, ଅବଦୁଲ ଆଜିଜ, ନବୀନ ଭୂପତି ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଯୋଗୀମାଡ଼ି ସାର୍, କମାରପାଲି ଚୌକିର ସରପଞ୍ଚ। ଆହୁରି 15 ତାରିଖ ଦିନ ପୂର୍ବରୁ ମୁଇଁ ସେ ଗୋଟେ ଜରି ଦେଇଥିଲି। ସେ ଜରି ଡାକିଥିଲା ଯେ ଜରି ମଧ୍ୟ କାମ କରୁନାହିଁ। ସେଟା ଆମର ଏରିଆରେ ଯେଉଁ ବର୍ଷା ହେଉଛି, ବନ୍ୟା ହେଇଗଲା, ସେଟା ସବୁ ବୁଲି ବୁଲିକି ଆମେ ସବୁ
କମାରପାଲି ପଞ୍ଚାୟତର
କମାରପାଲି ପଞ୍ଚାୟତରେ ସମସ୍ତଙ୍କର ଯାର ଯାର ଘର ଭୁଶୁଡ଼ି ଯାଉଛି, ସେଟା ଆମେ ସବୁ
ଆପଣ ଦେଖିକିରି ପ୍ରଶାସନକୁ ଜଣାଇବେ।
ପ୍ରଶାସନକୁ ଆମେ ଜଣାଇବା ପାଇଁ ଚାହୁଁଛୁ।
ଆଜ୍ଞା, ଏଇଟା 2-3 ଦିନର ଯେଉଁ ଲଗାଣ ବର୍ଷାର ନାଇଁ କି ଏ ଘର ଯାକ ଭାଙ୍ଗିଗଲା?
ଭାଙ୍ଗିଗଲା।
ଏ ବୁଢ଼ୀ ମା ଜଣେ ଆଗରେ ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ଏ ଜଣେ ଆଗ ଥିଲା ସାର୍ ଏଠି। ତାର ସ୍ୱାମୀ ପରା ସାର ପୁଅ ଅଛି ଏ ପାଖରେ।
ସେ ଆଗରେ ରହୁଛନ୍ତି।
ଆଗରେ।
ଏଠି ନାଇଁ କି ଜଣେ ଏ ବୁଢ଼ୀ ମା ଜଣେ ଆଗରେ ରହୁଛନ୍ତି?
ବୁଢ଼ୀ ମା ଜଣେ ଆଗ ଥିଲା।
ଏ ବୁଢ଼ୀ ମାର ନାଁ କ'ଣ?
କାଇଁ ନା ବାକି ଗାଙ୍ଗୀ କବାସି, ଗାଙ୍ଗୀ କବାସି।
ଗାଙ୍ଗୀ କବାସି। ବୟସ କେତେ ଥିବ ଆଙ୍କର?
ତାର ହେଇଥିବ ସାର୍।
80 ପାଖାପାଖି ଥିବ ନାଇଁ?
ପାଖାପାଖି ହେଇଥିବ ଯେ, ହେଲେ ଆଧାରରେ କମ ଅଛି।
କମ ଅଛି, ହଁ, ଲେଖବାଟା ନାଇଁ କି ଭୁଲ ହେଇଯାଇଥିବ।
ଭୁଲ ହେଇଯାଉଛି, ଆଧାର ଭୁଲ ଥିବ।
ପେନସନ୍ ପାଉଛନ୍ତି?
ପେନସନ୍ ପାଉଛି।
ଆଉ ମ୍ୟାଡ଼ାମ୍, ଏ କମାରପାଲି ଏଠି କେତେଟା ନାଇଁ କି ଘର ଏମିତି ଭାଙ୍ଗିଛି?
ଏଇଟା କମାରପାଲିରେ ଦୁଇଟା ଘର ଭାଙ୍ଗିଛି ସାର୍ ଏଠି, ଆହୁରି ମୁଣ୍ଡାଗୁଡ଼ାରେ ଗୋଟେ ଭାଙ୍ଗି ଯାଇଛି। ତାପରେ ତ ସବୁଆଡ଼େ ଖବର ମୁଁ ଇଏ କଲି ଯେ ସେଟା ତ କିଏ କହିନାହାନ୍ତି। କମାରପାଲିରେ ଦୁଇଟା ଘର ଭାଙ୍ଗିଛି ଆଉ ମୁଣ୍ଡାଗୁଡ଼ା ଗୋଟେ।
ଗୋଟେ, ତିନିଟା ନାଇଁ କି ଆପଣଙ୍କ ପାଖରେ ଖବର ଅଛି?
ଖବର ଅଛି।
ବର୍ତ୍ତମାନ।
ମାଲକାନଗିରି ରିପୋର୍ଟ, ପ୍ରସାର ନ୍ୟୁଜ୍।